ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Srimandir ଜଗିବା ପାଇଁ ହେବ ସ୍ପେଶାଲ ବାଟାଲିୟନ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରିବେ କାମ। ଶ୍ରୀମନ୍ଦିର ପ୍ରତି ଓଡ଼ିଆଙ୍କ ପରିଚୟ, ଏହାର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଏହି ସ୍ୱତନ୍ତ୍ର ବାଟାଲିୟନ ପାଇଁ ବର୍ତ୍ତମାନ ପୋଲିସ ବିଭାଗରୁ ହିଁ କର୍ମଚାରୀଙ୍କୁ ନିଆଯିବ। ଗୋଟିଏ ବାଟାଲିୟନରେ ଯେତିକି କର୍ମଚାରୀ ରହିବା କଥା ସେତିକି ରହିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, 2 ଦିନ କରିପାରିବେ ନାହିଁ ଏହି ସର୍ଭରରେ ବ୍ୟାଙ୍କ କାରବାର। ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଏହା ବିଷୟରେ ବ୍ୟାଙ୍କ ପୂର୍ବରୁ ହିଁ ଇମେଲ୍ ପଠାଇ ସୂଚନା ଜାରି କରିସାରିଛି। ତେବେ 14 ଡିସେମ୍ବର ରାତି 11:45ରୁ 15 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ବ୍ୟାଙ୍କ ମେଣ୍ଟେନାନ୍ସ କାମ କରିବ। ଏହାର ପ୍ରଭାବ ବ୍ୟାଙ୍କର ଆରଟିଜିଏସ୍, ତେବେ ଟାଇମ୍ ଗ୍ରୋସ୍, ତେବେ ସେଣ୍ଟ୍ରାଲ ସର୍ଭିସ ଉପରେ ପଡ଼ିବ। ତେଣୁ ଏହି ସମୟ ମଧ୍ୟରେ ବନ୍ଦ ରହିବ, ଜାଣି ରଖନ୍ତୁ। ପରବର୍ତ୍ତୀ ହେଉଛି, ଏସ୍ବିଆଇର ଅମୃତ ବୃଷ୍ଟି ଯୋଜନା, 444 ଦିନରେ ହେବେ ଧନୀ, ସୁଯୋଗ କେବଳ ଏତିକି ଦିନ ପାଇଁ। ଦେଶର ସର୍ବବୃହତ ସରକାରୀ bank state bank of India ଗ୍ରାହକଙ୍କୁ ଅଳ୍ପ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ସୁଯୋଗ ଦେଉଛି। ତେବେ ଯୋଜନା ତେବେ 16 ଜୁଲାଇ 2024ରେ ଆରମ୍ଭ କରାଯାଇଥିଲା, ଯାହା ଏବେ ଶେଷ ତାରିଖ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁଣି ଏହାକୁ ବଢ଼ାଇ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସ୍କିମ୍ର ନିବେଶ ଅବଧି ବଢ଼ାଯାଇଥିବା ସୂଚନା ରହୁଛି। ଯେଉଁମାନେ ତେବେ ସେଭିଂ କରିବା ପାଇଁ ଚାହୁଁଛନ୍ତି, 444 ଦିନ ପାଇଁ ସେମାନଙ୍କୁ 7.25% ଇଣ୍ଟରେଷ୍ଟରେ ଆପଣଙ୍କ ଟଙ୍କାକୁ ଇଣ୍ଟରେଷ୍ଟ ମିଳିବ। ପରବର୍ତ୍ତୀ ହେଉଛି, ଆଳୁ ଚାଷୀଙ୍କ ପାଇଁ 64.17 କୋଟି ଟଙ୍କାର ବ୍ୟୟବରାଦ, ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ରବି ଋତୁରେ ଆଳୁ ଚାଷ କରିବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 64.17 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 15,023 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଯୋଜନା ହୋଇଛି। ତେବେ ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ବୁଧବାର ଆଳୁ ଚାଷକୁ ନେଇ ବିରୋଧୀଙ୍କର ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ। ପରବର୍ତ୍ତୀ ହେଉଛି, ଜାନୁଆରୀ 1ରୁ ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଉପଲବ୍ଧ, ତେବେ ଉପକୃତ ହେବେ 1.8 କୋଟି ଛାତ୍ରଛାତ୍ରୀ। ସରକାରଙ୍କ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନ ଅଧୀନରେ ଜାନୁଆରୀ 1ରୁ ବିଶ୍ୱବିଦ୍ୟାଳୟ, ଆଇଆଇଟି ସମେତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ପ୍ରାୟ 1.8 କୋଟି ଛାତ୍ରଛାତ୍ରୀ ବିଶ୍ୱର ଶୀତ ପତ୍ରିକାରେ ତେବେ ପ୍ରକାଶିତ ଗବେଷଣାପତ୍ର ପାଇପାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଏକେ ସୁଦ କହିଛନ୍ତି। ହେଉଛି, ରାଜ୍ୟରେ 58 ଶୀତଳ ଭଣ୍ଡାର ହେବ, ତେବେ ଆଗକୁ ହେବନି ଆଳୁର ଅଭାବ। ରାଜ୍ୟରେ ଫେଲ୍ ମାରିଛି ପୂର୍ବ ସରକାରଙ୍କ ଆଳୁ ମିଶନ। ଏହାର ପରିଣାମ ସ୍ୱରୂପ ଓଡ଼ିଶାକୁ ଆଳୁ ଦେବା ପାଇଁ ଖେଳୁଛନ୍ତି ବେଙ୍ଗଲ ସରକାର। ତେବେ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତେବେ ଗୃହରେ ଉଭୟ ବିଧାୟକ ଅଶ୍ୱିନୀ ପାତ୍ର ଏବଂ ଗଣେଶ୍ୱର ବେହେରାଙ୍କର ଉତ୍ତର ଦେବାକୁ ଯାଇ କନକ ବର୍ଦ୍ଧନ କହିଛନ୍ତି, ପ୍ରକୃତରେ ବିଦ୍ୟୁତ ଶକ୍ତି ଅଭାବ ଯୋଗୁଁ ରାଜ୍ୟରେ ଥିବା ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ହୋଇଯାଇନାହିଁ। ତେବେ ଏପରି କହିଛନ୍ତି ଏବଂ ଆଳୁ ଭଣ୍ଡାର ଏବେ ଓଡ଼ିଶାରେ ଆହୁରି 58 ଶୀତଳ ଭଣ୍ଡାର ଖୋଲିବ ବୋଲି ସୂଚନା ଆସୁଅଛି। ହେଉଛି, ପୁଣି ବଙ୍ଗୋପସାଗରରେ ଡବଲ ଲଘୁଚାପ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ତେବେ ଜାସନ ନିକ୍ସଲଙ୍କ ପୂର୍ବାନୁମାନ। ପୁଣି ଥରେ ଅଶାନ୍ତ ହୋଇଛି ବାତ୍ୟା ଫେଙ୍ଗାଲ ପରେ ଶାନ୍ତ ହେଉଥିବା ବଙ୍ଗୋପସାଗର ପୁଣି ଆସୁଅଛି ପଛକୁ ପଛ ଲଘୁଚାପ। ଗୋଟେ ଲଘୁଚାପ ଯିବା ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ଆଉ ଏକ ଲଘୁଚାପ।
ଏନେଇ ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ତେବେ ଜାସନ ନିକ୍ସନ। ତେବେ ବର୍ତ୍ତମାନ ସଦୃଶ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ତେବେ ପ୍ରଭାବରେ ତାମିଲନାଡୁ, ପଣ୍ଡିଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। ତେବେ ଶୁକ୍ରବାର ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ଏହାପରେ ଅଶାନ୍ତ ତେବେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ବାଂଲାଦେଶକୁ ମହଙ୍ଗା ପଡ଼ିବ ଭାରତ ସହ ଶତ୍ରୁତା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଉଛି, ଯେଉଁଠାରେ ବାଂଲାଦେଶର ମଧ୍ୟବିତ୍ତକାଳୀନ ସରକାର ପୂର୍ବରୁ ଅନୁମୋଦିତ ବ୍ୟାଣ୍ଡୱାର୍ଡ ତେବେ ଟାୱାର ତେବେ ଚୁକ୍ତିନାମାକୁ ବାତିଲ କରିଛନ୍ତି, ଯାହା ଏବେ ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଆସ୍କା ଫୋଟି ପାଇଁ ଆସ୍କା ଏମ୍ଏଲ୍ଏଙ୍କର ଦରଦ, 5 ବର୍ଷ ହେଲା କାହିଁକି ବଢ଼ୁନି ଦର? ଆସ୍କାର ଦର ବୃଦ୍ଧି ଦାବି କଲେ ଆସିକା ବିଧାୟକ ସରୋଜ ପାଢ଼ୀ। 5 ବର୍ଷ ହେଲା କାହିଁକି ଦର ବଢ଼ୁନି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ତେବେ ଚିନିକଳ ପରିଚାଳନାରେ ଏହା ସମସ୍ୟା ବୋଲି ତେବେ ଦର୍ଶାଇ ପ୍ରଶ୍ନ କରିଛନ୍ତି। ଏହା ସହିତ ଓଡ଼ିଶା ରାଜ୍ୟ ପାନୀୟ ନିଗମ ଏହି ଦର ଧାର୍ଯ୍ୟ କରେ। ତେବେ ମନ୍ତ୍ରୀ ଏବେ ଏହି ବୋତଲର ଦର 60 ଟଙ୍କା ଥିବା କହିଛନ୍ତି ସମବାୟ ମନ୍ତ୍ରୀ, ଯାହା 5 ବର୍ଷ ହେବ ବଢ଼ିନାହିଁ। ପରବର୍ତ୍ତୀଟି ହେଉଛି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୁଣି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା, ମିଳିବ ମେଧା ସିଂ ହାତ ଖର୍ଚ୍ଚ, ଉପକୃତ ହେବେ SSC, SST ଛାତ୍ରଛାତ୍ରୀ। ଆସିଅଛି ଏକ ବଡ଼ ଖବର, ଆସନ୍ତା 31 ତାରିଖରେ ମେଧା ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ST ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହା ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘୋଷରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ SST, SST ଛାତ୍ରଛାତ୍ରୀ ସୁଫଳ ପାଇବେ। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରିବେ। ହେଉଛି, ଅବସର ବୟସ ବଢ଼ାଇବା ପାଇଁ ନିର୍ଦ୍ଦେଶ, 65 ବର୍ଷ ପର୍ଯ୍ୟନ୍ତ କରିବେ କାମ। କର୍ମଚାରୀଙ୍କର ଅବସର ବୟସକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କର ଅବସର ବୟସକୁ ନେଇ ଏହି ପ୍ରସଙ୍ଗ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗୁଛି। ଏହା ସହିତ ଅନେକ ଦେଶରେ ସରକାର ଅବସର ବୟସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତରେ ମଧ୍ୟ ଅବସର ବୟସ ଉପରେ ଆଲୋଚନା ତୀବ୍ର ହେଉଛି। ଡକ୍ଟରଙ୍କର ତେବେ ରେଜଲ୍ଟକୁ ବଢ଼ାଇବା ପାଇଁ କୋର୍ଟ ନିଷ୍ପତ୍ତି ନେଉଛି। ତେବେ ଏହା 5 ବର୍ଷର ବୃଦ୍ଧି ବର୍ତ୍ତମାନ ଅନେକ କର୍ମଚାରୀ 65 ବର୍ଷ ବୟସର ଅବସର ନେବେ ବୋଲି ଜଣାପଡ଼ୁଅଛି, ଯାହା 60। ତୃତୀୟଟି ହେଉଛି, UGC NET 2024 ପଞ୍ଜୀକରଣ ଓ ଆପ୍ଲିକେସନ ଫର୍ମ ସଂଶୋଧନ ତାରିଖ ବଢ଼ିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ତରଫରୁ UGC NET 2024 ପଞ୍ଜୀକରଣ ଓ ଆପ୍ଲିକେସନ ଫର୍ମ ସଂଶୋଧନ ତାରିଖ ବୃଦ୍ଧି କରାଯାଇଛି। ତେବେ UGC ନିଟ୍ର ରେଜିଷ୍ଟ୍ରାର ନିମନ୍ତେ ଅନ୍ତିମ ତାରିଖ ଡିସେମ୍ବର 10 ଥିବାବେଳେ ତେବେ ପେମେଣ୍ଟ ଦାଖଲର ଅନ୍ତିମ ତାରିଖ ଡିସେମ୍ବର 11 ଥିଲା। ଏବେ ପ୍ରାର୍ଥୀମାନେ ଡିସେମ୍ବର 11 ଅର୍ଥାତ୍ ଆଜି ରାତି ତେବେ କାଲି ଯାହାକି 12ଟା ରାତି ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହୁଛି। ହେଉଛି, ଗ୍ରାହକଙ୍କୁ ଝଟକା ଦେଲା ଫ୍ଲିପକାର୍ଟ, ଅର୍ଡ଼ର କ୍ୟାନସଲ କଲେ ଦେବାକୁ ପଡ଼ିବ ଏଣିକି ଟଙ୍କା। ଆଜିକାଲି ଅଧିକାଂଶ ଲୋକେ ଅନଲାଇନ୍ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଏଣିକି ଅନଲାଇନରେ ହଜାର ହଜାର ପ୍ରଡ଼କ୍ଟ ଦେଖିବା ସାଙ୍ଗକୁ କମ୍ ଦାମରେ ମଧ୍ୟ ଘରେ ବସି ପାଉଛନ୍ତି ଗ୍ରାହକ। ତେବେ ଅନଲାଇନ୍ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଫ୍ଲିପକାର୍ଟ। ଏହି ଫ୍ଲିପକାର୍ଟରୁ ଅଧିକ ଲୋକେ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ୍ ସହଜ ହୋଇଥାଏ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଅଛି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆଣୁଅଛି ଫ୍ଲିପକାର୍ଟ। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡ଼ିବ ଟଙ୍କା। ରିପୋର୍ଟ ଅନୁସାରେ ଏଣିକି ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ କରିବା ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। କିଛିଟା ଜିନିଷରେ କ୍ୟାନସଲେସନ୍ ଚାର୍ଜ ବା ଫ୍ରି ଫିସ୍ କରିପାରେ ଫ୍ଲିପକାର୍ଟ। ଏହାର ଏକ ତେବେ ସ୍କ୍ରିନସଟ୍ ସୋସିଆଲ ମିଡ଼ିଆରେ ବ୍ୟାପିବାରେ ଲାଗୁଛି। ନିର୍ଦ୍ଧାରିତ ସମୟ ପରେ ଅର୍ଡର କ୍ୟାନସଲ କରିବା ଏବେ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇପାରେ। ଏହି ସମୟ ପରେ କୌଣସି ଅର୍ଡର କ୍ୟାନସଲ କଲେ ଗ୍ରାହକ ଏଥିପାଇଁ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ଏହିସବୁ ଜିନିଷର ଅର୍ଡର କ୍ୟାନସଲ କରିବା ପାଇଁ ୟୁଜର୍ସକୁ 20 ଟଙ୍କା କ୍ୟାନସଲେସନ୍ ଚାର୍ଜ ଦେବା ପାଇଁ ପଡ଼ିବ ବୋଲି ସୂଚନା ମିଳୁଛି। ଦ୍ୱିତୀୟଟି ହେଉଛି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହେଲେ ଦେଶର ଜିଡିପି 1.5% ବଢ଼ିବ, ରାମନାଥ କୋବିନ୍ଦ କହିଲେ। ଦେଶରେ ୱାନ୍ ତେବେ ଏକ ଦେଶ ଏକ ନିର୍ବାଚନ ହେଲେ ବ୍ୟବସ୍ଥା ଲାଗୁ କରିବା ଦ୍ୱାରା ସୁଦୃଢ଼ ହେବ ସ୍ୱରରେ ମତ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଓଏନ୍ଓପି କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଏହି ବ୍ୟବସ୍ଥା ଲାଗୁ ହେଲେ ଦେଶର ମୋଟ ଘରୋଇ ଉତ୍ପାଦନ ଅଭିବୃଦ୍ଧି 1ରୁ 1.5% ବୃଦ୍ଧି ପାଇବ ବୋଲି କୋବିନ୍ଦ ବୁଧବାର କହିଛନ୍ତି। ପରବର୍ତ୍ତୀଟି ହେଉଛି, ଝାରପଡ଼ା ସ୍ୱତନ୍ତ୍ର ଜେଲରେ ଖୋଲିଲା ନୂତନ ସିନେମା ହଲ। ଏଣିକି ଜେଲ ଭିତରେ ଫିଲ୍ମ ଦେଖିପାରିବେ କଏଦୀ। ତେବେ ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସ ତଥା ରାଜ୍ୟ କଏଦୀ କାରାଗାର ପ୍ରତିଷ୍ଠା ଦିବସ। ଏହି ଅବସରରେ ଝାରପଡ଼ା ସ୍ୱତନ୍ତ୍ର ଜେଲରେ ଖୋଲୁଅଛି ନୂତନ ସିନେମା ହଲ। ଫଳରେ ଏଣିକି ଜେଲ ଭିତରେ ଥାଇ କଏଦୀମାନେ ଫିଲ୍ମ ଦେଖିବାର ମଜା ଉଠାଇ ପାରିବେ। କଏଦୀଙ୍କର ମାନସିକ ଚାପ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ମନୋରଞ୍ଜନର ସୁଯୋଗ ମିଳିଲେ କଏଦୀଙ୍କର ମାନସିକ ସ୍ଥିତିରେ ସୁଧାର ଆସିବ ବୋଲି ଝାରପଡ଼ା ଜେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଉତ୍ତରଟି ହେଉଛି, ରାଜ୍ୟରେ 23ଟି ସଂସ୍ଥା ଦେଉନାହାନ୍ତି ବିଦ୍ୟୁତ ବିଲ୍, ବାକିଆ ବିଲ୍କୁ ଛାଡ଼ କରିଦେଉଛନ୍ତି ପୂର୍ବ ବିଜେଡି ସରକାର। ତେବେ ବିଦ୍ୟୁତ କମ୍ପାନୀମାନେ ତେବେ ଗରିବୀ ଲୋକଙ୍କ ଉପରେ ବିଦ୍ୟୁତ ବିଲ୍ ନେଇ ତେବେ କୋଡ଼ାମାଡ଼ ହେଉଥିବା ବେଳେ ତେବେ ବଡ଼ ବଡ଼ିଆ କମ୍ପାନୀ ଉପରେ କିନ୍ତୁ ମାଫ କରାଯାଉଛି। ତେବେ ପୂର୍ବ ବିଜେଡି ସରକାରଙ୍କର ପ୍ରକ୍ରିୟା ତୋଷିତ ଯୋଗୁଁ 14ଟି ସଂସ୍ଥାଙ୍କର କୋଟି କୋଟି ଟଙ୍କା ବିଦ୍ୟୁତ ବିଲ୍ ଛାଡ଼ କରାଯାଇଛି। ତେବେ ଗୃହରେ ଏହାର ଗୁମର ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ସଂସ୍ଥା ମଧ୍ୟରେ ଅଛନ୍ତି ଜିନ୍ଦାଲ, ବେଦାନ୍ତ ପରି ଶିଳ୍ପ ସଂସ୍ଥା। ତେବେ ଜିନ୍ଦାଲ 285 କୋଟି ଟଙ୍କା ବାକି ରଖିଥିବା ବେଳେ ସେହିପରି ଭିସା ଷ୍ଟିଲ୍ ଯାଜପୁରର 264 କୋଟି, ସେହିପରି ଜିଏମ୍ଆର୍ କମଳାଙ୍ଗ ଏନ୍ଜି ସେହିପରି 179 କୋଟି, ମାଇଥନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବାକିଆ। ଏହିପରି ଅନେକ 14ଟି କମ୍ପାନୀ ବାକି ରଖୁଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଏବଂ ଏହି ଦୁଇଟି ଭତ୍ତା। ସରକାରୀ କର୍ମଚାରୀଙ୍କ ବଡ଼ ଘୋଷଣା, ବଢ଼ିଲା ଆଉ ଦୁଇଟି ଭତ୍ତା ଟଙ୍କା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାର ଜୁଲାଇରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ, ଯାହାର 53%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କର ଦରମା ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ତାଙ୍କର ଦରମା ବୃଦ୍ଧି ପାଇବ। ଏହି ଦୁଇଟି ଭତ୍ତା ହେଉଛି ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା। ଯେତେବେଳେ ମହଙ୍ଗା ଭତ୍ତା 50% ଥିଲା, ସେତେବେଳେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସେପ୍ଟେମ୍ବରରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉଭୟ ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା ସଂଶୋଧନ କରାଯାଇଛି। 2024 ଜୁଲାଇ 4ରେ ଇପିଏଫ୍ଓ ଦ୍ୱାରା ଜାରି କରାଯାଉଥିବା ଏକ ସର୍କୁଲେସନରେ କୁହାଯାଇଛି ଯେ ମହଙ୍ଗା ଭତ୍ତା 50%ରେ ପହଞ୍ଚିବା ପରେ ଯେଉଁ ଭତ୍ତା ଉପରେ ପ୍ରଭାବ ପଡ଼ିବ, ତାକୁ 25%କୁ ବୃଦ୍ଧି କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ 2024 ସେପ୍ଟେମ୍ବର 17 ଅନୁଯାୟୀ ପ୍ରତ୍ୟେକ ଥର 50% ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଥିବା ବେଳେ ଡ୍ରେସ୍ ଭତ୍ତା 25% ବୃଦ୍ଧି କରାଯିବ ବୋଲି ସୂଚନା ଆସୁଅଛି। ସେହିପରି ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଅଧିକାରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହୁଛି, ଯାହା ସେମାନଙ୍କ ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ୁଅଛି। ତେବେ ଇତିମଧ୍ୟରେ ତେବେ 80 ବର୍ଷର ଉପର ସମସ୍ତଙ୍କୁ 3000, 3500 ଟଙ୍କା ମିଳୁଛି। ତେବେ 80% ଭିନ୍ନକ୍ଷମ ଲୋକଙ୍କୁ 3500 ଟଙ୍କା ମିଳୁଛି। କିନ୍ତୁ ଓଡ଼ିଶାରେ 60 ବର୍ଷରୁ ଏହି ଭତ୍ତା ବୃଦ୍ଧି କରିବା ଲାଗି ଭତ୍ତା ହିତାଧିକାରୀ ଦାବି କରୁଛନ୍ତି, କାହିଁକି ନା 1000 ଟଙ୍କାରେ ଚଳି ହେବ ନାହିଁ।
ତେବେ ଅନେକ କର୍ମଚାରୀଙ୍କର ଦରମା ଏଠି ବଢ଼ୁଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଭତ୍ତା ହିତାଧିକାରୀଙ୍କର ଦରମା ବା ଭତ୍ତା ବଢ଼ୁନାହିଁ। ଏହାକୁ ନେଇ ସେମାନେ ଆଗାମୀ ଦିନରେ ନ ବଢ଼ିଲେ ଆନ୍ଦୋଳନ କରିବେ ବୋଲି ସୂଚନା ରହୁଛି। ଆପଣମାନଙ୍କର ମତ ମଧ୍ୟ ରଖିବେ, ଓଡ଼ିଶାରେ ବଢ଼ିବା ଉଚିତ କି ନାହିଁ 60 ବର୍ଷରୁ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରୁ କଟିଯିବ ରାସନ କାର୍ଡ଼, ଏମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇ ନେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ତେବେ ରାସନ କାର୍ଡ଼ଧାରୀଙ୍କୁ ତୁରନ୍ତ eKYC କରିବା ପାଇଁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ର ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ ଡିସେମ୍ବର 1 ତାରିଖରୁ। ତେବେ ଯେଉଁମାନେ କରିନାହାନ୍ତି ଲିଙ୍କ, ତୁରନ୍ତ କରିଦିଅନ୍ତୁ, ନଚେତ ଆପଣଙ୍କର ରାସନ କାର୍ଡ଼ କାଟି ଦିଆଯିବ। କିନ୍ତୁ ଏହି ସୂଚନା ଅଫିସିଆଲ ଭାବେ ଆସିନାହିଁ, କିନ୍ତୁ ସରକାର ଏହି ସୂଚନା ଜାରି କରିଛନ୍ତି, କିନ୍ତୁ କନଫର୍ମ ହୋଇନାହିଁ ଯେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।